ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖନ୍ତୁ, ବର୍ଷା ଟାଇମ୍ ଆସିଗଲା, ଏବେ ସବୁ ଫଳ ଆରମ୍ଭ ହେଇଯିବ। କିନ୍ତୁ ଫଳ ବର୍ଷା ଦିନରେ ତ ମୋ ମତରେ ବେଶୀ ହୁଏନି। ଜହ୍ନି, ଛଞ୍ଚିଣା ଏସବୁ ହୁଏ, କାକୁଡ଼ି, ତ ଇଏ ସବୁ ଫଳ କମିଯିବ। ତ ଝୁଡ଼ଙ୍ଗ ଛୁଇଁ ଦେଖାଯାଉ, ଲଗାଇଛି, କ'ଣ ହେଉଛି। ଦେଖିପାରୁଥିବେ ବାଇଗଣରେ କେତେ ସାରା ପୋକ ଲାଗିଯାଇଛି ବାଇଗଣ ଗୁଡ଼ା, କାହିଁକିନା ବର୍ଷା ଟାଇମ୍ରେ ବେଶୀ ପୋକ ଲାଗେ। ତ ମୋର ତ ସାର ବିଷ କିଛି ପଡ଼ୁନି ନା, ସେଥିପାଇଁ ବିଷ ଫିଷ କିଛି ମୁଁ ପକାଉନି, ସେଥିପାଇଁ ଅଧିକ ପୋକ ଲାଗୁଛି। ତ କିଛି କଥା ନାହିଁ, ଯେତିକି ଭଲ ଥିବ ମୁଁ ସେତିକି ଖାଇବି, ଆଉ ଯେତିକି ପୋକ ଥିବ ତାକୁ ନେଇକି ଗଛରୁ ତୋଳି ନେଇକି ପଦାରେ ଫିଙ୍ଗିଦେବି। ପଦାରେ ଫିଙ୍ଗିବେନି, ତାକୁ କମ୍ପୋଷ୍ଟ ତିଆରି କରିବା ପାଇଁ କମ୍ପୋଷ୍ଟ ଡବାରେ ପକାଇଦେବେ। ତ ଇଏ ଦେଖନ୍ତୁ, ମୋର ପରିବା ସବୁ ତୋଳି ଆଣିଲି। ତ ଆପଣମାନଙ୍କୁ ପହିଲି ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭ ଇଚ୍ଛା, ଶୁଭକାମନା। ତ ଏବେ ମୋ କଇଁଚି ଦେଖନ୍ତୁ କେମିତି ସୁଇସାଇଡ଼୍ କରିଦେଇଛି। ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି, ମୋ ମନ ବହୁତ ଦୁଃଖ ଅଛି। ତ ଏଇଠି ଦେଖନ୍ତୁ, ବର୍ଷା ଟାଇମ୍ ନା, ସେଥିପାଇଁ ବର୍ଷା ଆସିଗଲାଣି। ତ ଏଠି ମୋ ମାଆର ଛତୁ ବନା ଚାଲିଛି। ଛତୁ ମୋର ବହୁତ ପସନ୍ଦ। କାହାର କାହାର ପସନ୍ଦ କମେଣ୍ଟ କରିଦେବେ ପ୍ଲିଜ୍ ପ୍ଲିଜ୍। ଗୋଟେ ଗୋଟେ ପ୍ୟାରି ପ୍ୟାରି କମେଣ୍ଟ କରିଦେବେ ମୋ ପାଇଁ, ରଜ ପାଇଁ ରଜ ୱିଶ୍ କରିଦେବେ ଟିକେ। ତ ଏଠି ଛତୁ ବନା ଆମର ଚାଲିଛି। ଛତୁ, କୁଟା ଛତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା କିନ୍ତୁ ଚାଷ ଛତୁ, ପାଳ ଛତୁ, ଚାଷ ଛତୁ କୁହନ୍ତି ବୋଧେକୁ। ତ କୁଟା ଛତୁ ଯେଉଁଟା ହେଇଥିବ ସେଇଟା ଭଲ ଲାଗେ। ଏଠି ଦେଖନ୍ତୁ ଜାମ୍ବ କୋଳି, ମୁଁ ପୁରା କଂସେ ଜାମ୍ବ କୋଳି ଆସିଥିଲା, ମୁଁ ଅଧା ଖାଇଯାଇଛି, ଆଉ ଅଳ୍ପ ଥିଲା। ମୁଁ କହିଲି ମୁଁ ଟିକେ ଦେଖେଇଦିଏ ସମସ୍ତଙ୍କୁ। ପୁରା ବହୁତ ମିଠା କୋଳି ଥିଲା। ତ ଏଠି ଦେଖନ୍ତୁ, ମାମା ଛତୁ ଭଜା କରୁଛି। ଏଠି ଆମ୍ବୁଲ କାଢ଼ିକି ଆଣୁଛି। ଆମ୍ବୁଲ ପକେଇକି ଛତୁ ଯେଉଁ ବେସର କ'ଣ କରନ୍ତି ସେଇଟା କରିବ। ଛୋଟ ଛୋଟ ଆଳୁ କାଟିକି ରଖିଛି ପିସ୍ ପିସ୍ କରିକି। ତ ଦେଖିପାରୁଥିବେ, ମୁଁ ଟିକେ ଖଡ଼ରେ ମଡ଼ରେ ଦେବା। କାହାକୁ ଆମ୍ବୁଲ ପକେଇକି ବେସର ଦେଇକି ଖାଇବାକୁ ଭଲ ଲାଗେ? ମୋତେ ତ ଛତୁ ବହୁତ ପସନ୍ଦ, ମୋତେ ଯେଉଁ ଭଳିଆ ବନେଇକି ଦେଲେ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆମ ଗଛର ପଣସ। ଇଏ ଦେଖିପାରୁଥିବେ, ପଣସ କଟା ହେଇକି ଦୁଇଟା ରହିଛି, ଆଉ ଗୋଟେ ଚିରା ହେଇକି ଦେଖା ହେଉଥିଲା ଯେ ସବୁ ପଣସ ପାଚିଗଲାଣି, ଉପରେ ଚିପିଲା ବେଳକୁ ଧୁଡ଼ୁଧୁଡ଼ୁ ହେଉଛି। ତ ଏଇ ଯେଉଁ ତଳେ ହେଇଥିଲା ଯେଉଁ ଦୁଇଟା ପଣସ ଦେଖିପାରୁଥିବେ, ସେଇଠୁ କଟା ହେଇଛି, ମାନେ ଆଗରୁ ଦେଖିଥିବେ। ତ ଏଇଠି ଦେଖନ୍ତୁ, ଉପରେ ସବୁ ପଣସ ଗୁଡ଼ା ହେଇଛି। ବାକି ମୋତେ ଏଇ ପଣସଟା ଏତେ ଖାଇବା ପାଇଁ ଭଲ ଲାଗେନି, ମୁଁ ଜାଣିନି ୟା ଟେଷ୍ଟଟା ମୋତେ ଏତେ ଭଲ ଲାଗେନି। ତ ଇଏ ଦେଖନ୍ତୁ ମନ୍ଦାର ଗଛ, ଦୁଇଟାଙ୍କି ଯୋଡ଼ି କରିକି ଲଗେଇଥିଲି ମୁଁ, ଗୋଟେ ଘିଅ କଲର୍, ଗୋଟେ ରେଡ଼୍ କଲର୍ର। ତ ଏଠି ଦେଖନ୍ତୁ, ଆମର କାକରା ପିଠା ହେଇଛି। ଏଇଟା ସୁଜିରେ କାକରା କରନ୍ତି, ଚାଉଳରେ ତ କରନ୍ତିନି। ତ ମୋତେ ଭୋକ ଲାଗିଲାଣି, ଖାଇବା ଏବେ। ଚାଲନ୍ତୁ ଖାଇବା ବାଢ଼ିକି ନେଇକି ଯିବା, କ'ଣ ହେଇଛି। ତ ଏଠି ଦେଖନ୍ତୁ, ଚିକେନ୍ ତରକାରୀ ହେଇଛି, ଚିଙ୍ଗୁଡ଼ି ଆଉ ଭାତ। ମୁଁ କମ୍ ଆଣିଛି, କାହିଁକିନା ମୋତେ ଖାଇକି ସବୁ କାକରା ପିଠା ଏଗୁଡ଼ା ସବୁ ପେଟ ଫୁଲ୍ ହେଇଯାଇଛି, ବେଶୀ କିଛି ଖାଇବିନି। ତ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, ରହୁଛି, ବାଏ।